ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ farming channel best farming Odisha. Subscribe କରିବା ସହିତ ଘଣ୍ଟି ବଟନରେ କ୍ଲିକ୍ କରିକି ଅଲ୍ ବଟନରେ କ୍ଲିକ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ। ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଛନ୍ତି ଚାଷୀ ଭାଇଙ୍କର ପ୍ରିୟ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା, ଯେଉଁ ଚାଷୀ ଛତୁ ଚାଷୀ ଭାଇମାନେ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲେ କି ଆପଣ ଛତୁ ଚାଷ ଅଳ୍ପ ଜାଗାରେ କରିପାରିବେ। ତ ଯେଉଁ ଚାଷୀମାନେ ଏଇ ଛତୁ ଚାଷକୁ ବିଜନେସ୍ ଆକାର କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଘରର ଆବଶ୍ୟକତା ହେଇଥାଏ। ତ ଯଦି ଆପଣମାନେ ନଡ଼ା ଛପର କରୁଛନ୍ତି, ତାହେଲେ ଭଲ କଥା। ଏଜବେଷ୍ଟର ଟିକେ ଅଧିକ ଗରମ, କିନ୍ତୁ ଏବେ ତ ଏଜବେଷ୍ଟର ବି ଛତୁ ଚାଷ ହେଉଛି, କିନ୍ତୁ ତା'ର କଷ୍ଟ ଅଧିକା ପଡ଼ିଯିବ। ତ ଯଦି ଆମେ ଅଳ୍ପ ଖର୍ଚ୍ଚରେ ଗୋଟେ ଛତୁ ଘର କେମିତି ବନେଇବା, ବା ଏବେ ତ ବଜାରରେ ବିଭିନ୍ନ ପ୍ରକାର ନେଟ୍ ମିଳୁଛି, ଆଉ ସେ ନେଟ୍ରେ କେଉଁଭଳି ଭାବରେ ଆମେ ନେଟ୍ ହାଉସ୍ କରିକି ଛତୁ ଚାଷ କରିପାରିବା, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କେଉଁଭଳି ଭାବରେ ଆମେ ନେଟ୍ ହାଉସ୍ ବନେଇବା ଏବଂ ତା ଭିତରେ ଛତୁ ଚାଷ କରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ବଟନରେ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଥିରେ ମୋତେ ଚାଷ ସମ୍ବନ୍ଧୀୟ ଯେକୌଣସି କମେଣ୍ଟ କରିପାରିବେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ତା'ର କମେଣ୍ଟର ରିପ୍ଲାଏ ଦେବି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେଉଁ ନେଟ୍ ହାଉସ୍ ବନେଇଛୁ, ତା ଭିତରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ତ ଯଦି ଆମେ ନେଟ୍ ହାଉସ୍ କରିବା ପାଇଁ ଚାହୁଁଛୁ, ତ ଆମେ ବାଉଁଶରେ ବନେଇଛୁ। ଯଦି ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିମେଣ୍ଟ ଖୁଣ୍ଟି ବା ଖୁଣ୍ଟ ଗୁଡ଼ାକୁ ସିମେଣ୍ଟ ଖୁଣ୍ଟି ବ୍ୟବହାର କରିପାରିବେ। ତ ଆମର ତ ନଡ଼ା ଛପର ଚାଳ ଥିଲା, ଆପଣ ପୂର୍ବରୁ ଦେଖିଛନ୍ତି। ତ ବନ୍ୟା ବାତ୍ୟା ଯେଉଁ ଭାବରେ ଆସିଲା, ତାର ଫଳରେ ଘରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। ତ ତାପରେ ଆମେ ନେଟ୍ ହାଉସ୍ ବନେଇଛୁ। ତ ନେଟ୍ ହାଉସ୍ ତ ବନେଇଛି, ମୁଁ ଭାବିଲି ଚାଷୀ ଭାଇମାନଙ୍କୁ ମଧ୍ୟ ଏଇ ନେଟ୍ ହାଉସ୍ ବିଷୟରେ କିଛି ଜଣାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆମର ବାଉଁଶର ସବୁ ଖୁଣ୍ଟ ଲଗାଯାଇଛି, ଦେଖିପାରୁଥିବେ। ଆଉ ଖୁଣ୍ଟର ଯେଉଁ ଦିଆଯାଇଛି, ଆମର ଦେଖି କ୍ୟାମେରା ପର୍ସନକୁ ଦେଖିବା ପାଇଁ କହିବି, ଯେଉଁ ଖୁଣ୍ଟ ଦିଆଯାଇଛି ଦେଖନ୍ତୁ, ପାଖାପାଖି 3 ଫୁଟରୁ 3.5 ଫୁଟ ଅନ୍ତରରେ ଗୋଟିଏ ଗୋଟିଏ ଆମେ ବାଉଁଶର ଖୁଣ୍ଟ ଦେଇଛୁ। ଦେଖିପାରୁଥିବେ, ଚାରିପଟରେ ଦିଆଯାଇଛି। ଖୁଣ୍ଟ ଦେଇ ସାରିଲା ପରେ ଆମେ ସାଇଡ଼୍ରେ ଗୋଟେ ବାଉଁଶ ବାନ୍ଧିଛୁ। ଏଥିରେ ଆମେ କୌଣସି କଣ୍ଟା ବ୍ୟବହାର କରିନାହୁଁ, କେବଳ ଦଉଡ଼ି ସାହାଯ୍ୟରେ ବନ୍ଧାଯାଇଛି। ତାପରେ ଦେଖିପାରୁଥିବେ, ଏଇ ଯେଉଁ ଆମର ଭାରିଟା ପଡ଼ିଛି, ଦେଖିବେ ଭାରି ପଡ଼ିଛି, ଆଉ ତା ଉପରେ ଯେଉଁ ଆମର ବାଟାମ ପଡ଼ିଛି ଦେଖିପାରୁଥିବେ, ସବୁ ତରଳ ବାଉଁଶ ପଡ଼ିଛି, ଯାହାର କଷ୍ଟ ବହୁତ କମ୍। ସାଧାରଣତଃ ଆମେ ଯଦି ଏଇ ମୋଟା ବାଉଁଶ ବା କାଳି ଢେମିଳି ବା ବାଡ଼ିଆ ବାଉଁଶ ଆଣିବା ପାଇଁ ଯାଉଛୁ, ତାର କଷ୍ଟ ଅଧିକା। ତ ଆମେ ଉପରେ ଚାଳ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ତରଳ ବାଉଁଶ ବ୍ୟବହାର କରିଛୁ, ଯାହାର ମୂଲ୍ୟ 15ରୁ 20 ଟଙ୍କା ଗୋଟିଏ ପିସ୍ ପିଛା ଆସିବ। ତ ଏଇଭଳି ଭାବେ କରିଛୁ, ଦେଖିପାରୁଥିବେ। ଆଉ ସାଇଡ଼୍ରେ ଆମର ନେଟ୍ ଦିଆଯାଇଥିବେ, ଦେଖୁଛନ୍ତି ସାଇଡ଼୍ରେ ଯେଉଁ ଆମେ ନେଟ୍ ଦେଇଛୁ, ଏ ନେଟ୍ ହେଉଛି ଆପଣ ସାଇଡ଼୍ରେ କାହିଁକି ଆମେ ଏଇ ନେଟ୍ ଦେଇଛୁ ନା, ବାହାର ଯେଉଁ ଅଲଗା ଫଙ୍ଗସ୍ ଗୁଡ଼ିକ ଆଉ ଭିତରକୁ ପ୍ରବେଶ କରିପାରିବ ନାହିଁ, ଆଉ ପବନ ଚଳାଚଳ ବି ଏଥିରେ ହେଇପାରିବ। ତ ସାଇଡ଼୍ରେ ଆମେ ଦେଇଛୁ 50 mm ବା 50 mmର ନେଟ୍। ଆଉ ଉପରୁ ଡାଇରେକ୍ଟ ସନଲାଇଟ୍ରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିଛୁ ନା, 75%ର ନେଟ୍ ଆମେ ତା ଉପରେ ପକେଇଛୁ, ଯାହାଫଳରେ କି ଆମର ଡାଇରେକ୍ଟ ସନଲାଇଟ୍ ଛତୁ ଗୃହ ଭିତରେ ପଡ଼ିବ ନାହିଁ, ବାସ୍ ଲାଇଟ୍ କେବଳ ଗୃହ ଭିତରେ ପଡ଼ିବ। ଆଉ ଅଧିକ ମାତ୍ରାରେ ଯେଉଁ ସୂର୍ଯ୍ୟକିରଣ ବେଡ଼୍ ଉପରେ ପଡ଼ିବାର ଥିଲା, ସିଏ ତାକୁ ରଖିଦେବ ନେଟ୍ ସାହାଯ୍ୟରେ। ଏବଂ ଆମର ଛତୁ ଘର ଭିତରେ ଯେଉଁ ଲାଇଟ୍ ଆବଶ୍ୟକତା ହୋଇଥାଏ, 1000 ଲାକ୍ସର ଲାଇଟ୍, ତ ସେ ଲାଇଟ୍ ସମ୍ପୂର୍ଣ୍ଣ ଭାବରେ ଆମେ ପରିଷ୍କାର ପାଇପାରିବା, ଯାହାଫଳରେ କି ଆମର ଦୁଇ ପଟରୁ ବି ଛତୁ ମଧ୍ୟ ଭଲ ଅମଳ ହେଇପାରିବ। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ କେଉଁଭଳି ଭାବରେ ବାଉଁଶ ପଡ଼ିଲା ପରେ ଆମର ଯେଉଁ ନେଟ୍ଟିକୁ ଆମେ ସେଫ୍ଟି ଅଧିକ ଲାଷ୍ଟିଂ କେମିତି କରିପାରିବା, ତା ପାଇଁ ଆମେ ଉପରେ କ'ଣ କରୁଛୁ ନା, 1 ଫୁଟ ଅନ୍ତରରେ ଗୋଟିଏ ଗୋଟିଏ ବାଉଁଶର ବତାକୁ ମଧ୍ୟ ବନ୍ଧାଯାଇଛି, ଯାହାଫଳରେ କି ନେଟ୍ଟି ଆମର ଆଉ ବର୍ଷା ହେଲେ ମାନେ ତଳକୁ ଓହଳି ପାରିବ ନାହିଁ, ଷ୍ଟ୍ରଙ୍ଗ ଭାବରେ ରହିବ ଆମର ନେଟ୍ଟି। ଆଉ ଏଇ ନେଟ୍ରେ ବି ଅଧିକ ଯଦି ଜୋର ବର୍ଷା ହୁଏ ତାହେଲେ ପାଣି ପଡ଼ିବ, ନହେଲେ ହାଲକା ବର୍ଷା ହେଲେ ବି 75% ନେଟ୍ରେ ଆମର ପାଣି ବି ମଧ୍ୟ ପଡ଼ିବାର ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଭଳି ନେଟ୍ ହାଉସ୍ କରିସାରିଲା ପରେ ଆପଣମାନେ ଯଦି ତା ଭିତରେ ଭାଡ଼ି କରିକି ବି ବେଡ଼୍ ପକାଇ ପାରିବେ, ଦୁଇଟି ତିନିଟି ଲେୟାର ଭାଡ଼ି କରି ପକାଇ ପାରିବେ। ଆଉ ତା ନହେଲେ ଆମେ ଯେଉଁଭଳି ଭାବରେ ଗୋଟିଏ ଲେୟାର ପକାଇଛୁ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ଦେଖିବା ପାଇଁ କହିବି, ଦେଖନ୍ତୁ କେଉଁଭଳି ଭାବରେ ଗୋଟିଏ ଲେୟାରରେ ଆମେ ବେଡ଼୍ ପକାଇବା ପାଇଁ ତା'ର ରେଡ଼ି କରାଯାଇ। ଦେଖନ୍ତୁ, ତଳେ ଆମେ ବାଉଁଶ ଉପରେ ଗୋଟେ ଗୋଟେ ଇଟା ଦେଇଛୁ। ଦେଖନ୍ତୁ, ତଳୁ ପାଖାପାଖି ଆମର 5 ଇଞ୍ଚ ମାଟି ତଳୁ 5 ଇଞ୍ଚ ଛାଡ଼ିକି ଅଛି, ଯାହାଫଳରେ କି ପୋକ ବା ଉଇ ଫୁଇଠୁ ଆମେ ଦୂରେଇ ପାରିବା। ସେଥିପାଇଁ ଆମେ ତା ତଳେ ଇଟା ସାହାଯ୍ୟରେ ବାଉଁଶକୁ ରଖିଛୁ। ଆଉ ଯଦି ନେଟ୍ ହାଉସ୍ରେ ଅଧିକ ଗରମ ହେଉଛି, ତ ଏ ଗରମରୁ ମଧ୍ୟ ଆମେ କିଭଳି ଭାବରେ ବେଡ଼୍କୁ ରକ୍ଷା କରିପାରିବା, ଟେମ୍ପରେଚରକୁ ମେଣ୍ଟେନ୍ କରିପାରିବା, ସେଥିପାଇଁ ଆମେ ଏଇ ଯେଉଁ ଫଗର ଅଛି, ଏଇ ଫଗରର ବ୍ୟବସ୍ଥା ମଧ୍ୟ କରିଛୁ। ଏଇ ଯେଉଁ ସ୍ପ୍ରିଙ୍କଲର ଲାଗିଛି, ସେଥିରୁ ଆମର ଯେଉଁ ପାଣି ଗୁଡ଼ାକ ବାହାରିବ ବିନ୍ଦୁ ବିନ୍ଦୁ ଆକାରରେ, ପୁରା ଛତୁ ଗୃହଟାକୁ ପୁରା ଥଣ୍ଡା ରଖିବ ଏବଂ ଟେମ୍ପରେଚର ହ୍ୟୁମିଡ଼ିଟିକୁ ସେ କଣ୍ଟ୍ରୋଲ କରିବ, ଯାହାଫଳରେ କି ଆମର ଛତୁ ଅମଳ ମଧ୍ୟ ଅଧିକ ହେଇପାରିବ। ତାପରେ ଦର୍ଶକ ବନ୍ଧୁ, ତାପରେ କ'ଣ ନା ମୁଖ୍ୟ କଥା ହେଉଛି, ଆମେ ଯେଉଁ ଛତୁ ଘର ବନେଇବା, ସେଇ ଛତୁ ଘରର ମଝି ପର୍ସନ୍ ହାଇଟ୍ କେତେ ରଖିବା ଦରକାର ଏବଂ ସାଇଡ଼୍ ପର୍ସନ୍ର ହାଇଟ୍ କେତେ ରଖିବା ଦରକାର। ତେବେ ଦର୍ଶକ ବନ୍ଧୁ, ମଝି ପର୍ସନ୍ର ଯେଉଁ ଆମ ଖୁଣ୍ଟଟି ଲଗେଇଛୁ, ତ ଇଏ ନିଶ୍ଚିତ ଭାବରେ ଆମର 12ରୁ 13 ଫୁଟ ହାଇଟ୍ ହେବା ଆବଶ୍ୟକତା ଏବଂ ସାଇଡ଼୍ରେ 6.5ରୁ 7 ଫୁଟ ହାଇଟ୍ ହେବା ଆବଶ୍ୟକତା। କାରଣ ଯଦି ଆମେ ଘରଟିକୁ ନିଚା କରିଦେଉଛୁ, ତା'ର ଭେଣ୍ଟିଲେସନ୍ କମ୍ ହେବ, ଯାହାଫଳରେ କି ୟା ଭିତରେ ଆହୁରି ଅଧିକ ଗରମ ହେବ। ସେଇଥିପାଇଁ ଆମେ ଉପର ପର୍ସନଟାକୁ ଅତି କମ୍ରେ 12ରୁ 13 ଫୁଟ ମଧ୍ୟରେ ରଖିବା। ଆହୁରି ମଝି ପର୍ସନ ହାଇଟ୍ କଲେ ଭଲ କଥା, କିନ୍ତୁ ଆମେ ମିନିମମ୍ ଏତିକ କରିବା ଅତ୍ୟନ୍ତ ଆବଶ୍ୟକତା। କାରଣ ଏ ଯେଉଁ ପବନଟା, ବାୟୁ ଚଳାଚଳଟା ଠିକ୍ ଭାବରେ ହେବା ପାଇଁ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ସେ ଯେଉଁ ଆମେ ଯେଉଁ ନେଟ୍ ଲଗାଯାଇଛି, ସେ ନେଟ୍ରେ ତା'ର ଉପର ପର୍ସନରେ ଆମେ ଫାଙ୍କା ରଖିଛୁ। କାରଣ ଯେଉଁ ଡାଇରେକ୍ଟ ଯେଉଁ ପବନଟା ତ ଯିବା ଆସିବା ହେଇପାରିବ, ଯାହାଫଳରେ କି ଘର ଭିତରେ ଭେଣ୍ଟିଲେସନ୍ ମଧ୍ୟ ଠିକ୍ ଭାବରେ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଚାଷ ସମ୍ବନ୍ଧୀୟ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।